ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେଉଁମାନେ ଯାତ୍ରାକୁ ଲଙ୍ଗଳା କରୁଛି, ସେଥିପାଇଁ ପ୍ରଥମେ ସେଇମାନେ ଦାୟୀ ରହିବେ। ଆଉ ଯେଉଁମାନେ ଆମେ ନୀରବ ଅଛୁ, କିଛି କହୁନୁ, ଆମେ ସେଇ ସମୟରେ କହିବୁ, ତାର ଜବାବ ଦେବୁ, ତମମାନେ ଯାତ୍ରାକୁ କ'ଣ କରିଦେଲ? ଯାତ୍ରା ଦର୍ଶକଙ୍କ ପାଖରେ କେତେ ଆଦୃତରେ ଥିଲା, କେତେ ଆଦୃତି ଲାଭ କରିଥିଲା। ତମେମାନେ ଏମିତି ହେବା ଦ୍ୱାରା ସେଇ ଦର୍ଶକ ତମମାନଙ୍କୁ ଗାଳି ଦେଉଛନ୍ତି, ଅତି ଖରାପ ଭାଷାରେ ଗାଳି ଦେଉଛନ୍ତି। ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୁଁ ନମସ୍କାର କରୁଛି ଯେ 2025-26 ସ୍ୱର୍ଣ୍ଣମହଲ ଯେଉଁ ନାଟକ କରୁଛି, ବର୍ତ୍ତମାନ ଆରମ୍ଭ ହେଇଛି ଆମର, 2 ଦିନ ହେଇଗଲା। 23 ତାରିଖ ଦିନ ସନ୍ଧ୍ୟାବେଳେ ଆମେ ଆରମ୍ଭ କଲୁ, ଆଜି 24 ତାରିଖ। ନାଟକ ଗୁହାରି ଶୁଣ ଦୀନବନ୍ଧୁ, ଆରେ ଟ୍ରାଡିସନାଲ ଷ୍ଟୋରି, ମାନେ 1955 ମସିହାର କାହାଣୀ। ଏ କାହାଣୀ ଲୋକଙ୍କୁ ବହୁତ ଆଶ୍ଚର୍ଯ୍ୟ କରେଇବ ଯେ ଆଜି ଯାଏ ଯାତ୍ରା ନାଟକରେ ଯେ ସମସ୍ତ ଚରିତ୍ର ଧୋତି ପିନ୍ଧା ଚରିତ୍ର, ଗାମୁଛା ପିନ୍ଧା ଚରିତ୍ର।
ମାନେ ଯୋଉଟା ନିଛକ ଗାଉଁଲି ଚରିତ୍ର।
ନିଛ 1955 ମସିହା ବେଳକୁ ଯେତେବେଳେ ଓଡ଼ିଶାର ଯାହା ଥିଲା, ସେଇ ସମୟର ବେଶ ପରିପାଟି ସବୁ ଏ ନାଟକରେ ଆମେ ବ୍ୟବହାର କରିବୁ। ସେଇ ସମୟରେ ଯାହା ଥିଲା, ସେତେବେଳର ଟଙ୍କା, ସେତେବେଳର ନୂଆ ପଇସା, ସେତେବେଳର ଯେଉଁ ରେଡ଼ିଓ, ସେସବୁ ଜିନିଷ ଏ ନାଟକରେ ବହୁତ ବ୍ୟବହାର କରାଯାଇଛି ଏବଂ ଏଟାକୁ ମାନେ ଗୋଟେ ଆର୍ଟ ଫିଲ୍ମ ଭଳିଆ ଏ ନାଟକଟି ହେଇଛି।
ହୁଁ ହୁଁ
ଗୋଟେ ଭଲ ଷ୍ଟୋରିଟେ ହେଇଛି ଗୁହାରି ଶୁଣ ଦୀନବନ୍ଧୁ, ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥ ସଂସ୍କୃତି ଉପରେ ନାଟକଟି। ଓଡ଼ିଆ ଜାତୀୟ ବିଶ୍ୱାସ ଭରସା ସେଇ ଜଗନ୍ନାଥଙ୍କୁ ନେଇକି ଏ କାହାଣୀଟି ଭାରି ଭଲ କାହାଣୀଟି ହେଇଛି। ଆଉ ଆଶା ରଖୁଛି ଓଡ଼ିଶା ଦର୍ଶକଙ୍କୁ ଏ କାହାଣୀ ଭଲ ଲାଗିବ, ଏ ନାଟକ ଗୋଟେ ଇତିହାସ ସୃଷ୍ଟି କରିବ ବୋଲି ଆମେ ସମସ୍ତେ ଆଶାବାଦୀ।
ଯୋଉ ଗଲା ବର୍ଷର ଯୋଉ ନାଟକ ଗୁଡା ସ୍ୱର୍ଣ୍ଣମହଲ ଦେଇଛି, ଏ ବର୍ଷ ସେଇ ନାଟକ ଗୁଡା ରହିବ ନା ନାଇଁ?
ନାଇଁ, ରହିବ। ଆମେ ତ ମାତ୍ର 2 ଖଣ୍ଡ ନାଟକ କରିବୁ।
ହୁଁ ହୁଁ ହୁଁ
ଆର ବର୍ଷ ନାଟକ ଆମର ନାଟକ ରହିବ କେତେ ଦୁଃଖ ଦେବୁ ଦେହରେ କାଳିଆ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ଗରିବର ଦୁଃଖ ଦେଖିଛି କିଏ। ସବୁ ନାଟକ ଭଲ ହେଇଥିଲା ନା, ସେ ନାଟକ ରହିବ, ତା ସାଙ୍ଗରେ ଏଇ 2 ଖଣ୍ଡ ନାଟକ ହବ।
ଆଉ ଗୋଟେ ଅଛି ନାଟକ କଣ, ବଡ ଲୋକ ଛୋଟ ଲୋକ?
ବଡ଼ ଲୋକ ଛୋଟ ଲୋକ, ଆଶୁତୋଷ ମହାପାତ୍ରଙ୍କର।
ଏଇ ଯୋଉ ବଡ ଲୋକ ଛୋଟ ଲୋକ ଯେତେବେଳେ ପ୍ରଥମେ ପୋଷ୍ଟ ହେଲା, କିଛି ମାନେ ଟିକେ ଲୋକ ଅଲଗା ପ୍ରକାର ଅସନ୍ତୋଷ ପ୍ରକାଶ କଲେ। କଣ ତାର ଏଇ ଯୋଉ ଛୋଟ ଶବ୍ଦଟା ୟୁଜ ହେଇଛି ବୋଲି ସେଥିପାଇଁ ବୋଧେ?
ନା ନା ନା, ସେମିତି କିଛି ନାହିଁ, କାହାଣୀ ଆମେ ଜାଣିନୁ।
ଯେ ଆଶୁ ସାରଙ୍କର ନାଟକ ତ ଗୋଟେ ଭିନ୍ନ।
ହଁ।
ଜାଣିଛି ତାଙ୍କର।
ସେ ସେ ଯେତେବେଳେ ଟାଇମ୍ କୌଣସି ନାଟକର ଟାଇଟେଲ ଦିଅନ୍ତି, ନାମକରଣ ଦିଅନ୍ତି, ସେ ନାମକରଣ କିଛି ଯଥାର୍ଥ ଥାଏ। ଆଉ ମୁଁ ଆଶା ରଖିଛି ସେ ନାଟକର ଯେଉଁ ଟାଇଟଲ ଅଛି, ଯେଉଁ ନାମକରଣ ଅଛି, ତାର ଯଥାର୍ଥ ଆଶୁ ମହାପାତ୍ର ନିଶ୍ଚୟ କରିଥିବେ। ସେ ତାଙ୍କୁ ତ ଆମେ କେବେ କାହାଣୀ ବିଷୟରେ ଆମେ କିଛି ଜାଣିନୁ। ନାଟକ ହେଲେ ଜାଣିପାରିବୁ ଯେ ବଡ଼ ଲୋକ କ'ଣ, ଛୋଟ ଲୋକ କ'ଣ, କାହିଁକି ସେ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି। ତେଣୁ ଲୋକଙ୍କୁ ଟିକେ ଅଡ଼ୁଆ ଲାଗୁଛେ। ଲୋକ ଆଜି ପର୍ଯ୍ୟନ୍ତ ଶୁଣିଥିବେ କେତେ ସବୁ ଲିରିକାଲି ସବୁ ଟାଇଟଲ ସବୁ ଆସୁଛି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, କେତେ ଦୁଃଖ ଦେବୁ ଦେହରେ କାଳିଆ। ଇଏ ଗୋଟେ ଏମିତି ଟାଇଟଲ କ'ଣ, ବଡ଼ ଲୋକ ଛୋଟ ଲୋକ?
ହୁଁ ହୁଁ ହୁଁ
ହଁ, ତେଣୁ ସେ ଯୋଉ ଦେଇଛନ୍ତି ଏ ନାମକରଣ କିଛି ଯଥାର୍ଥତା ଅଛି।
ତାଙ୍କର ନିହାତି ନିହାତି।
ହଁ, ତ ତାଙ୍କ ଜିନିଷ ତ ଆମେ କେବେ କହି ଜାଣିନୁ, ଯେପର୍ଯ୍ୟନ୍ତ ନାଟକ ନ ହେଇଛି ଆମେ କହିପାରିବୁନି। ତେଣୁ କିଛି ସ୍ୱତନ୍ତ୍ର ଅଛି, ସ୍ୱତନ୍ତ୍ରତା ଅଛି ସେ କାହାଣୀରେ, ସେ ନାଟକ ନାମକରଣରେ, ଯୋଉଥିପାଇଁ କି ନାଟକ ନାମକରଣ ଦିଆଯାଇଛି ବଡ଼ ଲୋକ ଛୋଟ ଲୋକ।
ଯାତ୍ରାରେ ଏବେ ଯୋଉ ପ୍ରକାର ସମସ୍ୟା ହେଇଛି, ଭାବୁଛନ୍ତି ଆଗକୁ ଯାତ୍ରା ସ୍ଥିତି ଭଲ ରହିବ? କାହିଁକିନା ଦର୍ଶକ ବହୁତ ପ୍ରକାର ସମାଲୋଚନା ଶିକାର ହେବାକୁ ପଡୁଛି କଳାକାରମାନଙ୍କୁ। ମୁଁ ଦେଖୁଛି ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ ଯେ ଅନେକ ଲୋକଙ୍କର ଇଏ ହେଉଛି, ଏଇଟା ଜିନିଷଟା ଆଉ ମାନେ ବେଶୀ ରଞ୍ଜିତ ହେଇଗଲା। କଣ ପାଇଁ କହିବେ, ପ୍ରତିକ୍ରିୟା ରଖିବେ?
ସମସ୍ତେ ଲଙ୍ଗଳା ହଉଛନ୍ତି, କିନ୍ତୁ ଭଲ ନୁହେଁ, ଏସବୁ ଭଲ ନୁହେଁ। ଯଦି ଯାତ୍ରା ପାଇଁ କିଛି ଘଟିଯାଏ, ଯଦି ଯାତ୍ରା ଓଡ଼ିଶା ଦର୍ଶକମାନଙ୍କ ପାଖରୁ ଆଦୃତି ଲାଭ କରେ ନା, ସେଥିପାଇଁ ଦାୟୀ ସେଇମାନେ ରହିବେ ଯେଉଁମାନେ ଯାତ୍ରାକୁ ଆଜି ଲଙ୍ଗଳା କରୁଛନ୍ତି ନିଜ ସ୍ୱାର୍ଥ ପାଇଁ। ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେଉଁମାନେ ଯାତ୍ରାକୁ ଲଙ୍ଗଳା କରୁଛି, ସେଥିପାଇଁ ପ୍ରଥମେ ସେଇମାନେ ଦାୟୀ ରହିବେ। ଆଉ ଯେଉଁମାନେ ଆମେ ନୀରବ ଅଛୁ, କିଛି କହୁନୁ, ଆମେ ସେଇ ସମୟରେ କହିବୁ, ତାର ଜବାବ ଦେବୁ, ତମମାନେ ଯାତ୍ରାକୁ କ'ଣ କରିଦେଲ? ଯାତ୍ରା ଦର୍ଶକଙ୍କ ପାଖରେ କେତେ ଆଦୃତରେ ଥିଲା, କେତେ ଆଦୃତି ଲାଭ କରିଥିଲା। ତମେମାନେ ଏମିତି ହେବା ଦ୍ୱାରା ସେଇ ଦର୍ଶକ ତମମାନଙ୍କୁ ଗାଳି ଦେଉଛନ୍ତି, ଅତି ଖରାପ ଭାଷାରେ ଗାଳି ଦେଉଛନ୍ତି।